ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ତୋ ମୋବାଇଲ କାହିଁକି ଏଇ ନାନା ମୋବାଇଲ ଏଇ କରିଛନ୍ତି?
ତୋ ମୋବାଇଲ କୋଉଟା? ତୋତେ ଏଇଟା ଦେବି।
ତମକୁ ରଖିବ।
ମୁଁ ଆଉ ଗୋଟେ ନୂଆ ଆଣିବି। ତୋର ଏଟା, ନାନାର ସେଟା, ମାମାର ସେଟା।
ଅଣ୍ଟାରେ ଏମିତି ହାତ ଦେଇକିନା କହୁଛି। ଆଁ?
ବଢିଆ କ୍ଲିୟର ଆସୁଛି।
ଅଣ୍ଟାରେ ହାତ ଦେଇକିନା ମୋ ବୁଢ଼ୀ ମାଇକିନା କହୁଛି। ହଁ ପା। ବିନା ଲାଇଟ୍ରେ ପୁଣି।
ଏ ଟେପୁ ଆଣିବି ତ ଆଉ।
ବାପା, ବାପା।
ଆଜି ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକି ନା ଆମେ ମେଡ଼ିକାଲ ଯାଇଥିଲୁ, ମୋ ଦେହ ଦେଖିବା ପାଇଁ ଯାଇଥିଲି, ପ୍ଲସ୍ ମାଆଙ୍କ ଦେହ ଦେଖିବା ପାଇଁ ଯାଇଥିଲୁ। ଆଉ ହେଉଛି ମେଡ଼ିକାଲରୁ ଏବେ ଆସି ସାରିଲୁଣି। ଆଉ ମୋ ମୋବାଇଲ ନେଇଥିଲି, କାହିଁକିନା ଝିଅ କ୍ଲାସ୍ କରୁଛି। ତା ଭିତରେ ଏଇ ମୋବାଇଲରେ ବାଇଗଣ 2-3 ଥର ବାପା ଫୋନ୍ କଲାଣି, ବାପା ଭୋକ ହେଲାଣି। ଭୋକ ନା ମାନେ ଚକୋଲେଟ୍ ଖାଇବ ସେ। ଆଉ ଭାତ ତ ରୋଷେଇ କରିକି ଯାଇଥିଲି, ସନ୍ତୁଳା ରୁଟି ଖାଇଦେଇକି ଯାଇଥିଲୁ। ଏବେ ଯାଉଛୁ କରିବୁ ଭେଣ୍ଡି ମସଲା ନା?
ଜିଅନ୍ତା ଭେଣ୍ଡି।
ଆଁ?
ଜିଅନ୍ତା ଭେଣ୍ଡି।
ଜିଅନ୍ତା ଭେଣ୍ଡି। ଭେଣ୍ଡି ଆଳୁ ମସଲା କରିଦେଇକି ଖାଇଦେବୁ, ଆଉ କିଛି କରିବୁନୁ। ଖରା ପ୍ରବଳ, ଇଚ୍ଛା ନାହିଁ କିଛି। ଆମ ବାୟା ନାଇଁ ରାତିର ଡାଲମା ଟିକେ ଅଛି, ତାର ଖାଇଦେବ କହିଲା। ଆଉ ତା ନାଗି ଦୁଇଟା ଆଳୁ ଭାଜିଦେବି ନା କ'ଣ? ଆଳୁ ଆଳୁ।
ମୁଁ କହିଲି କାଲି ଭଳିଆ ଗୋଟେ କରିଥିଲି।
କାଲି ଭଳିଆଟା ରଖିଦେଇଛି ହେଲା।
ଆଳୁ ପକେଇଛୁ?
ରାତିରେ ଡାଲମା କରିଥିଲି, ମୁଗ ଡାଲି ଡାଲମା, ଦେଶୀ ମୁଗ ଡାଲି।
ଆଳୁ ପକେଇଛୁ?
ହଁ, ଆଳୁ ପକେଇଛି, ଆଳୁ ରଖିଦେଇଛି ଆଳୁ।
ଆଳୁ
ଆଉ ଡାଲମାଟା ଅଛି। ମାନେ ଆଳୁ ଭଜା କ'ଣ ଖାଇବୁ ମୋତେ କହିଲୁ ଟିକେ ଆଗେ। ଗୋଲ ଗୋଲ ଭାଜିଦେବି ତାୟାରେ।
ଏ ଟିକେ ପଛପଟୁ କଣ?
ଓହୋ।
ଏଇ କଲର, ଏଇ କଲର।
ଓହୋ, ଆକ୍ଚୁଆଲି ମୋବାଇଲ ପଛକରେ ଯେଉଁ ଗୋଟେ କ୍ୟାମେରା ଭଳିଆ ଅଛି ଗୋଲଟେ, ମୋତେ ସେଇଟାକୁ ସେ ଦେଖେଇ ଦେଉଛି, ଦେଖା ଦେଖା। ସେମିତି ସେ ଗୋଲ ଗୋଲ ଆଳୁ ଭଜା ଖାଇବ। ଓ ତାହେଲେ ଆମର ଭେଣ୍ଡି ଆଳୁ ମସଲା କରିଦେବି।
ଆଉ ପିଇନି।
ଗୋଲଟା ଗୋଲ।
ଓ ହଁ, ସେଇ ଗୋଲଟା। ନାଇଁ, ଆମେ ସମଝୁ ନାହିଁ, ସମଝ ନାହିଁ, ସମଝ ନାହିଁ। ଜାଣିଛ କି, ମନେ ନାହିଁ ନା, ମାନେ ଏଇ ମୋବାଇଲରେ ମୁଁ ଭିଡ଼ିଓ କରିଦିଏ ବୋଲି ତାକୁ ଆମ ହ୍ୱାଟ୍ସଆପ୍ର ଗ୍ୟାଲେରୀକୁ ନେଇନଥିଲି। ଆଉ ହେଉଛି ମନେ ନାହିଁ ନା, ଛାଡ଼ି ସାରା ମନେ ପଡ଼ିଲା। ଆର ଅଲାଇ ବସାଗଲାଣି। ଆଉ ଯିବା କରିଦେବା। ଟାଇମ୍ 12ଟା ଯେ ମସଲା ଟିକେ ବାଟେ, ଏକାଥରେ ଡାଇରେକ୍ଟ ଟମାଟୋ, ପିଆଜ, କ'ଣ ଅଦା, ରସୁଣ ଏକାଥରେ ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଖାଲି ଭେଣ୍ଡି ଭାଜିକିନା ଭେଣ୍ଡି ଆଳୁ ହେଇଗଲା ଆମର ଭେଣ୍ଡି ଆଳୁ ମସଲା। ମସଲା ଦିଆ ଭେଣ୍ଡି ଆଳୁ ତରକାରୀ ଖାଇଦେବେ। ଇଏ କିଛି ଖାଇ ଶିଖୁନି ଆଜାକେ କିଛି, ମାନେ ଟିକେ ଦହି ପାଣି ପିଇବୁନି, ଦହି ପାଣି ଟିକେ ପିଇବୁନି। ଛୁଆ ଗୋଟେ କହୁଛି ମୁଇଁ ଦହି ପିଏନି। ଉଠ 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 ଉଠ।
ସେଠି ମେଡିକାଲକୁ ଯାଇଛି, ଫୋନ କଲା, ବାପା ଭୋକ ହେଲାଣି, ଚକୋଲେଟ୍ ଦିଟା ଆଣିକି ଆସିବ। ମୋ ମା ହାତରେ ଚକୋଲେଟ୍ ପଠେଇଥିଲି, ପୁଣି ଲୁଚେଇକି ଗୋଟେ ତତେ ଦେଇଛି, ନା ନା ଜାଣିନି।
ଏମିତି ତୁ ଚକୋଲେଟ୍ ଖାଉଛୁ?
ଟିକେ ଆଉ ଖାଇଲେ।
ଦେଖେ କେତେ କର ଖାଉଛି।
ଏଟା ବିଣ୍ଡା ହବ।
ଖାଲି
ଧୋଇଦବ ଟିକେ ନେଇଯିବ।
ଏରେ ସେଇରା କ'ଣ ପକେଇଛି ଏରା?
ବିସ୍କୁଟ ଗୁଣ୍ଡ
ହେଇଗଲାଣି, ପାଣି ଦେଇଦେବା। ବାଇଆଣି ମୋ ସାଙ୍ଗେ କଳି ହେଇକିନା ଗଲାଣି। ମସଲା ଆଜି ପ୍ଲଗ୍ଟା ଆକ୍ଚୁଆଲି ଖରାପ ହେଇଛି ବୋଲି ମସଲା ବାଟିବି ମନେ ନା, ସେପଟ ପ୍ଲଗ୍ରେ ଗେଞ୍ଜିଦେଲାଣି କି ଆଡ଼େ କଭର୍ ଦେଇନି, ସବୁତିକ ମସଲା ଛିନ ଛତ୍ର ଚାରିଆଡ଼େ ପଡ଼ିଗଲା, ବୁଝିଲ କି? କ'ଣ?
ହ୍ୟାଲୋ, କ'ଣ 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 ମୋବାଇଲଟା ତୁ ମୋବାଇଲ।
ଏବେ ଚାଲିଛି ମୋର ଆଳୁ କଷା। 12:30 ଟାଇମ୍ ହେଇଗଲାଣି ଏ ଭିତରେ।
ଖାଲି ଭେଣ୍ଡି ଦରଦର ଭାଜି ଦେଇଛି, ତାତିଗଲା। ଭେଣ୍ଡି। ଏବେ ପକେଇଦେବା ମେଥି ପତ୍ର। ତାପରେ ପକେଇଦେବା ଆମେ ହିଙ୍ଗୁ। ଆମର ଦେଖନ୍ତୁ, ଏବେ ହେଇଗଲାଣି ବାଇଗଣୀର ଗୋଲ ଗୋଲ ଆଳୁ ଭଜା। ଆମର ଭେଣ୍ଡି ଆଳୁ ହେଇଗଲାଣି। ମସଲା ଥଣ୍ଡା ହେଇଗଲେ ସେ ଟିକେ ବହଳିଆ ବହଳିଆ ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦିଆହବ। ଆଳୁ ବି ସିଝି ଯାଇଛି, ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ତରକାରୀ, ବାଇଗଣୀର ଗୋଲ ଗୋଲ ଆଳୁ ଭଜା। ଆଉ ଏବେ ଚାଲିଲୁ ଖିଆ ପିଆ କରିବୁ। ଆଉ ତ ଲାଇନ୍ ତ ଏମିତି ପଳାଉଛି, ଟିକେ ହାଲତ ମଣିଷର ଖରାପ ହେଇଗଲାଣି। ଆଜି ମୋବାଇଲ କରିଛି, ଆର ମୋବାଇଲଟା ଝିଅ ଏବେ ସାନ ଝିଅ ପାଠ ପଢ଼ିଲାଣି, ତା ନାନା ପାଖ ଯାଇନା। ଯାଇ ସବୁ ଘର କାମ ସରୁ, ତାପରେ ଖାଇସାରିଲେ ବେଲ ଫଟେଇକି ତାପରେ ମୁଁ ପଣା ତିଆରି କରି ପିଇବି। ଆଜି ଲାଷ୍ଟ ଗଲା, ବର୍ଷର ଲାଷ୍ଟ ଗଲା ପଣା ପିଆ ହେବ। ଏବେ ଟାଇମ୍ ପୁରାପୁରି ହେଇଗଲାଣି 4ଟା। ଆଉ ସକାଳେ ମାଆଙ୍କୁ ଯେଉଁ ମେଡ଼ିକାଲ ନିଆଯାଇଥିଲା, ତାଙ୍କୁ ପରେ ଅକ୍ସିଜେନ୍ ଭଲ ଦିଆଯାଏ, ସେଇଟା ଦିଆହେଇନି, ଏବେ ନିଆହେବ। ଆଉ ଦେଖନ୍ତୁ, ମୁଁ ବେଲ ପଣା କରିଛି। ବେଲ ପଣା କରି ରଖିଦେଇଥିଲି, ଏନେ ପିଇବୁ। ଆଉ ସେ ନେଇକି ଯିବେ, ତାପରେ ଆସିଲା ଡ୍ୟୁଟି ଯିବେ। ତାଙ୍କ ବୁନ୍ଦି ପକେଇବା, ବୁନ୍ଦି ପକେଇନି, କହିଲେ ସେ ପିଇ ସାରିଲେ ଆମେ ବୁନ୍ଦି ପକେଇବୁ। ଡାଇବେଟିସ୍ ଦେହ ନା, ଖରାପ ହେବ ଦେହ। ଆଉ ଖାଲି କଦଳୀ, ବେଲ ଆଉ ଦହି, ଛେନା ପକେଇଛି। ଆଉ ବୁନ୍ଦି ନଡ଼ିଆ ନାହିଁ ନା, ନଡ଼ିଆ ନାହିଁ ନା, ତେଣୁକରି ଖାଲି କରିକି ତାଙ୍କୁ ଦେଇ ସାରିଲେ ଆମେ ପୁଣି ବୁନ୍ଦି ପକେଇନା ପିଇବୁ।
ଦିଟା କଥା ଶୁଣ।
ତୁ କେମିତିକା ଆଇସ୍କ୍ରିମ୍ ବସେଇ କହିଲୁ?
ଓ ଟିଭି ଲଗେଇଲ। ଓହୋ, ଏଇ ମାଥାଟା କାଇଁ ଖରାପ କରିଦେଲୁ?
ଆଇସ୍କ୍ରିମ୍ କେମିତି କରିଛୁ କହିଲୁ ମତେ ଆଗେ ଟିକେ, ଆମ ସମସ୍ତେ ଲୋକ ଜାଣିବେ।
କ୍ଷୀର।
ଆଉ
ଚିନି ଆଉ ଦହି।
ନା କ୍ଷୀର, ଚିନି, ହରଡ଼ ଡାଲି। ଆଇସ୍କ୍ରିମ୍ ଷ୍ଟାଣ୍ଡ ଦେଖେଇଛି ପ୍ରଥମେ। ଦେଖନ୍ତୁ, ଇଏ ହେଲା ଆଇସ୍କ୍ରିମ୍ ଷ୍ଟାଣ୍ଡ, କିନ୍ତୁ ମୁଁ ଆଇସ୍କ୍ରିମ୍ ଅବଶ୍ୟ କରିନି। ଇଏ ହଁ, କରାହେଇନି। ଆକ୍ଚୁଆଲି ଆମର ଆଇସ୍କ୍ରିମ୍ କରାହେଇନି। ଆଇସ୍କ୍ରିମ୍ ଆଣିନା ଖାଉଛନ୍ତି ବୋଲି ମୁଁ ଆଇସ୍କ୍ରିମ୍ କରୁନି। ସେ ଭାଇଆଣୀ କ'ଣ କରିଛି, ଏଥିରେ ଗୋଟାକରେ ହରଡ଼ ଡାଲି, ଗୋଟେ ପଟେ ଦହି, ଗୋଟେ ପଟେ କ୍ଷୀର, ଆଉ ଛେନା ଖଣ୍ଡେ, ଛେନା ଖଣ୍ଡେ ବାହାରିଲା। ସିଏ କରୁଛି, ସେ ରଖିଛି, ମୁଁ ଜାଣିନି। ଆମ ଫ୍ରିର ଅବସ୍ଥା ଟିକେ ଦେଖିଦିଅନ୍ତୁ, ତାପରେ କହିବେ।
କିଏ କହିବ?
ଦେଖନ୍ତୁ, ମାନେ ପୁରା ବରଫ ଭିତରେ ଫୁଲ ହେଇଥିଲା। ତାକୁ ବର୍ତ୍ତମାନ ଆମେ ତରଳେଇଛି। ସେ ହେଇସାରିଲା ତା ନାଇଁ କାଲି ଆଇସ୍କ୍ରିମ୍ କରିବି। କୋଉଠୁ ଛାଡ଼େ ପାଇଁ ଘୁଚଡ଼େ। କ୍ଷୀର ଆକ୍ଚୁଆଲି ଅଛି, ଆଉ ହେଉଛି ତା ପାଇଁ ମୁଁ କାଲିକି ହିଁ ଆଇସ୍କ୍ରିମ୍ କରିଦେବି।
ସିମେଇ ଆଇସ୍କ୍ରିମ୍, ଚୁଡ଼ା ଆଇସ୍କ୍ରିମ୍।
ଆଉ ସେ ଏମିତି ଗୋଟେ ଦେଶ ଘରେ ଗନ୍ଧ ଦିଏ, କାହିଁରେ କ'ଣ କ'ଣ ଗୋଟେ ଗନ୍ଧ ହେଉଛି, ଦେଖିଲା ବେଳକୁ ଏମିତିଆ ତାର ଆଇସ୍କ୍ରିମ୍। ଏସବୁ ପକେଇକି ଧୋଇ ଧୁଆଇନା ଆଣିଛି ତ ଷ୍ଟାଣ୍ଡ। ଏଥିରେ ବାୟାଣୀ କାଠି ଦୁଇଟା କୁଆଡ଼େ ଗଲା? ମୋତେ ସତ କଥା କହ, ନାହିଁ ନା କାଠି ଦୁଇଟା ଦେହରେ?
ଆଇସ୍କ୍ରିମ୍ ଗୋଟେ ଥୋଇଦଉ।
ପକେଇଛି, ଏମିତି କରିଛି ବାୟାଣୀ। ଆଉ କ'ଣ ପକେଇଲୁ ପୁଣି? ଆଉ ସେ ଏବେ ବାହାରିବେ, ଡ୍ୟୁଟି ଯିବେ। ରାତିରେ ବାହାଘରିଆ ଅଛି, ଏବେ ବାହାରିଲେ ଯିବେ। ଆଜି ତାର ଟ୍ୟୁସନ୍ ଯିବ। ମୁଁ ଚାଲିଲି ଝାଡ଼ ଫାଡ଼ କରିଦେଇନା କାମ ସାରିବି। ଟିଭି ନାହିଁ, ପାଠ ପଢ଼ ଚୁପଚାପ ବସିକିନା। ଏବେ ରାତି 10ଟା ହେଇଗଲାଣି।
ପଣା ପିଇଥିଲୁ, ଆଉ କିଛି ଇଚ୍ଛା ହେଲା ନାହିଁ ଖାଇବା ପାଇଁ। ଆଉ ସେ ଯେଉଁ କଦଳୀ ବଳିଥିଲା, ସେ କଦଳୀ, ସୁଜି, ଅଟା, କ୍ଷୀର ପକେଇକି ଚକୁଳି କରିଦେଇଛି। ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦେବୁ। ଆଉ ସେ ତ ତା ରୁଟି ଝିଅ ଖାଇଲା, ରୁଟି ଟିକେ ଅମୁଲ ଖାଇଲା, ମା ଖାଇନଥିଲେ, ଟିକେ ନ ଖାଇଲା। ଆଉ ବାଇଆଣେ ମୋର ଭାତ ଖାଇଛି। ଏବେ ମୁଁ ଚାଲିଲି ଖାଇବା ପାଇଁ। ଆଉ ଆଜି ପାଇଁ ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ୍ ନାଇଟ୍। ଚକୁଳି ଖଣ୍ଡେ ଖାଇଦେବା।